ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଯୋଗକୁ ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ। ବାହା ହଉଛୁ ନା ତୁ ବରୁ ବାପୁକୁ ତ ବାପୁକୁ ଦୟା କରୁଛୁ ମତେ ଲାଗୁଛି।
ମଲା।
30 ପହଞ୍ଚିଲାଣି ତାର, ତୁ କେବେ ବାହା ହବୁ? ବ୍ରହ୍ମାଣ୍ଡ ଯାକର ଟୋକା ତତେ ଦେଖେଇ ସାରିଲିଣି। ଆଚ୍ଛା, ସେ ମହାପାତ୍ର ବାବୁଙ୍କ ପୁଅର କଣ ଅସୁବିଧା ଥିଲା ମୁଁ ତ ଜାଣିପାରୁନାହିଁ।
ମଲା ସାର୍, ତା ନାକଟା ପୁରା ବଙ୍କା।
ତା ନାକଟାକୁ ନେଇ ତୁ କଣ ଆଚାର କରିବୁ? ହେ, ତା ନାକଟା ବଙ୍କା ଇଲୋ, ଦୁନିଆର ଯେତିକି ସ୍ୱାମୀ ସମସ୍ତଙ୍କର ନାକ କଣ ସିଧା? ତା ନାକଟା ବଙ୍କା ହେଇଗଲା, ତୋର କଣ ଅସୁବିଧା? 30-40 ହଜାର ଟଙ୍କା ସେ ଟୋକା ଦରମା ପାଉଛି।
ନ ବାହା ହେଲେ ନାଇଁ?
ହଁ, ନ ବାହାରେ ନାହିଁ ନା, ଆଉ ନ ବାହାରେ ନାହିଁ।
ରାକ୍ଷୀ ସାମନ୍ତର କେମିତି ସ୍ୱୟଂବର ହେଇଥିଲା, ମୋ ପାଇଁ ସେଇଭଳିଆ ସ୍ୱୟଂବର କରୁନାହାନ୍ତି।
ହଁ, ସେ ସ୍ୱୟଂବର ମୁଁ କରିଛି ଯେ, ମୋର କହିବା କଥା ମୁଁ ଯୋଉ ଟୋକାଙ୍କର ସବୁ ଆରେଞ୍ଜମେଣ୍ଟ କରିଥିଲି, କଣ ଅସୁବିଧା? ସାଆନ୍ତାର ବାବୁଙ୍କ ଘର ପୁଅ। ଟୋକା ମୁଁ ଭାବିଲି ସାର୍ ରିତିକି ରୋଶନ, ସିଏ ରିତିକି ରୋଶନ ତା ଆଗରେ ଟିଉସନ।
ହଁ, ସିଏ ତ ଡ୍ରେସ ଆଇରନ୍ କରିନଥିଲା, ସାର୍ଟ ଟିକେ ବଙ୍କା ତେଢା ଯୋଉ ପିନ୍ଧିକି ଆସିଥିଲା ତ ଛାଡ।
ସାର୍ଟ ମୁଁ ପରା ତୁ ବାହା ହେଇକି ଯିବୁ ବୋଲି ଦିଦିଟା ୱାସିଂ ମେସିନ୍ ଇଏ ନମ୍ବା ନମ୍ବା ଆଇରନ୍, 2.5 କିଲିଆ 3 କିଲିଆ ଆଇରନ୍ ମୁଁ ରଖିଛି। ତୁ ବାହା ହେଇକି ତା ଘରେ କଣ କରିବୁ କି? ସାର୍ଟ ତାର ଆଇରନ୍ ଦେଇପାରିବୁନି? ଗୋଟେ ଟୋକା ଆଇରନ୍ ଦେଇନି ବୋଲି ତୁ ମନା କରିଦେଲୁ ବାହା ହେବିନି? ଛି। ଆଚ୍ଛା, ସେ ମିଶ୍ର ବାବୁଙ୍କର ଯୋଉ ଭଣଜା ହିସାବରେ ଯୋଉ ଟୋକାଟି ଆସିଥିଲା, ତାର କଣ ଅସୁବିଧା ହେଲା? ତାର କଣ ଅସୁବିଧା ହେଲା? ତାକୁ କାହିଁ ମନା କରିଦେଲୁ? ସେ ଟୋକାର କଣ ଅସୁବିଧା? କହିଲା ତାର ନାଁ ଯୁଧିଷ୍ଠିର, ତାକୁ ବାହା ହେଇ ପଡ଼ିଲେ ସିଏ ମତେ ବନ୍ଧା ପକେଇଦବ, ଦ୍ରୌପଦୀକି ଯୁଧିଷ୍ଠିର ବନ୍ଧା ପକେଇଦେ। ସିଏ ପକେଇଲା ବୋଲି ଇଏ ପକେଇବ ନା? ଗୋଟେ କାଣ୍ଡ ଜ୍ଞାନ ନାହିଁ କଣ ନା ଗୋଟେ ସ୍ୱୟଂବର କରିବି? ହେ, ସ୍ୱୟଂବର ନା ମଲା ମଲା, ତୁ ବାପୁକୁ ଦୟା କରୁଛୁ, ତୁ ବାହା ହ, ତୁ ବାହା ହ, ନହେଲେ ଲୋକ ମତେ କହୁଛନ୍ତି ନା ଝିଅର କଣ ହୁଏ, ତାର କାଣି ଝିଅ, ତାର ଗୋଡ ନାହିଁ, ତାର ହାତ ନାହିଁ, ନହେଲେ ତାକୁ କାହିଁ ବାହା ହଉନାହାନ୍ତି?
ବାହା ହବା ଦରକାର ନାହିଁ। ନା, ମୋର କଣ ଅସୁବିଧା ହେଇଯାଉଛି? ମୋ ବାପର ମୁଁ ଖାଉଛି। ଯିଏ କହିଲେ କଣ ହେଲା ସେଇଠୁ?
ଲୋ, ବାପର ପରା ଅସ୍ଥି ଡାଲା ବାଜିଲାଣି, ହାଡ଼ ଦେଖାଗଲାଣି, ଟିକେ ବାପୁକୁ ଦୟା କର। ର, ମୁଁ ଆଜି ଟୋକା ମୁଁ ସ୍ୱୟଂବର ପୁରା ମାନେ 7 ବାଇ 5ରେ ପୁରା କୋଲମ ଦେଇଦେଇଛି, ପେପରରେ ବାହାରି ପଡ଼ିଛି ଖବର। ଆଜି ସବୁ ଧାଡ଼ି ବାନ୍ଧିବେ ଟୋକା। ତୁ ତୋର ମା ଗଡ଼ଚଣ୍ଡୀ, ମା ପେଟେଇ ଚଣ୍ଡୀ, ତୁ ତୋର ଯେମିତି ବାଚୁଛୁ ବାହା ହ। ଆଉ ଜମାରୁ ମୋ ସାଙ୍ଗରେ ଏମିତିଆ ଫାଲତୁ କଥା ଗପ ନାହିଁ, ବାସ୍।
ତମେ ତ କହିଥିଲ ବହୁତ ଲୋକ ଆସିବେ ବୋଲି, ପେପରରେ ଦେଇଥିଲ।
ହଁ।
କାଇଁ ଗୋଟେ ବି କେହି ଦେଖାନାହାନ୍ତି।
ରହ, ଆସିବେ, ଏମିତି କାହିଁ କହୁଛୁ? ଆରେ ରହ, ଧୈର୍ଯ୍ୟର ଫଳ ନା ମିଠା, ତୁ ଜାଣିନୁ କି? ଆରେ ତୋ ବାହାଘର ହେଇପାରିବନି କି? ହେଁ? ଭୂମିକମ୍ପ ହେଲାଣି ନା କଣ? ନା ବହୁତ ଲୋକ ଏକା ସାଙ୍ଗରେ ଦୁମ ଦୁମ ହେଇକି ଆସିଲେ?
Big person, big entry. ससुर जी नमस्ते, सासू जी नमस्ते।
କିଏ ବେ ତୁ ଭାଇ? ଇଏ ମୋ ଝିଅ, ଇଏ ବାହା ହବ।
ମୋ ବାପା।
ହାଇ ଡାର୍ଲିଂ। ससुर जी नमस्ते।
ହଁ, ତୁ କଣ ବାହା ହବୁ?
ହୁଁ।
ମୁଁ ଜଣେ ଲୋକ, ଆମେ ବା ଜଣ ଜଣକା ଲୋକ ଡାକିବା ବୋଲି କହିଥିଲା, ତୁ ତ ଏକିଟିଆ 9 ଜଣ ଖଣ୍ଡେ ହବୁ ନା କଣ ମତେ ଲାଗିଲାଣି। କଣ ପଚାରିବାର ଅଛି ତାକୁ ପଚାର ମା, ତା ସ୍ୱାସ୍ଥ୍ୟ ଦେଖିକି।
ତମେ କଣ ଖାଇବାକୁ ଭଲ ପାଅ?
ସବୁ କିଛି, ସବୁ କିଛି ଭଲ ପାଏ ଖାଇବାକୁ।
ମାନେ?
ସବୁ କିଛି।
ଆରେ ବୁଝେଇ କହୁନୁ କଣଟା ତତେ ଭଲ ଲାଗେ?
କଲରାରେ ଯଦି କିରାସିନ ପକେଇକି ଦେଇଦିଅ ନା, ତାକୁ ମୁଁ ଆନନ୍ଦରେ ଖାଇଦେବି।
ତୁ ଶଳାଟି ଯେମିତି ହେଇଛୁ, ତୁ ଗେଟି ପଥର ପଥର ଚିପ୍ସ ବୁଲଡର ସିମେଣ୍ଟ ତକାତେ ଦେଲେ ତୁ ଖାଇଦବୁ, ମୁଁ ଜାଣି ସାରିଲିଣି।
ତୁ କିଏ?
ଆରେ ମତେ ପଚାରୁଛି ମୁଁ କିଏ, ସେ କହୁନୁ ମୁଁ କିଏ?
ବାପା ପରା।
ससुर जी नमस्ते।
ଶ୍ୱଶୁରଜୀ ନମସ୍ତେ, ଶ୍ୱଶୁରଜୀ ନମସ୍ତେ। ତୋ ମୁଣ୍ଡରେ ତେଲ ଲଗଉନୁ କି?
ହଁ।
ଆଉ ଚୁଟି ଗୁଡା ଏମିତି କଣ ନୁଖୁରା ହେଇଯାଇଛି?
ସେଟା ଷ୍ଟାଇଲ।
ହଁ।
ଷ୍ଟାଇଲ।
ମୋ ଝିଅକୁ ବାହା ହବୁ?
ହୁଁ।
ହଁ? କଣ ମୋ ଝିଅ ନେଇ ତୁ କରିବୁ ଏ କହିଲୁ?
ସବୁ କିଛି।
ମାନେ?
ସବୁ କିଛି କରିବି।
ମାନେ ମୁଁ ସେଇଟା କହ, ଭାରି ନିରିମାଖି କଣ୍ଢେଇ ମୋର, ଏପର୍ଯ୍ୟନ୍ତ ପିଣ୍ଡା ଧାରରେ ଭଲିକି ଚାଲିନି, ତାକୁ ତୁ ବାହା ହେଇକି ଗଲା ମାନେ ଝିଅ ଖଣ୍ଡା ଧାରରେ ଚାଲେ। କଣ କଣ ତାର ତୁ କେୟାର ନବୁ ନା ନା ମା?
କଣ କଣ କରିପାରିବ ମୋ ପାଇଁ?
ବାସ୍।
ମୋ ପାଇଁ କଣ ସବୁ
ତମେ ରୋଷେଇ ଘରେ ଯିବାକୁ ପଡିବନି।
ଆଉ ରୋଷେଇ ସିଏ କରିବନି?
ନା।
କିଏ କରିବେ?
ଲୋକ ଅଛନ୍ତି।
ସେଥିପାଇଁ ଅଲଗା ଲୋକ ଅଛନ୍ତି?
ହଁ।
ଆହା ବଢିଆ, ତୁ ତାହେଲେ ରୋଷେଇ କରିବୁନି ଆଉ କଣ? ତୁ ଯୋଉ ଆଳୁ ଭଜାରେ ପାଣି ପକେଇ ସିଝଉ, ଆଉ ପକେଇବୁନି ଆଉ କଣ ହେଲା?
ଆଉ କଣ ସବୁ?
ବଗିଚା କାମ?
ବଗିଚା କାମ ବି କରିବାକୁ ପଡିବନି, ସିଏ ଖାଲି ବଗିଚାରେ ବୁଲିବେ।
ଆଉ ବଗିଚା କାମ କରିବ କିଏ?
ଲୋକ ଅଛନ୍ତି।
ଓହୋ, ମୋ ଝିଅ ଭାରି ଫେସିନି। ମାନେ ଏଇଠି ଦେଖ, ତମକୁ ଦେଖାଦେବା ନାଗି ଇଣ୍ଟରଭ୍ୟୁ ନାଗି ବସିଛି ସେ, ଏଇଠି ଲିପଷ୍ଟିକ, ଆଇବର, ସେ ମସ୍କାରା ଫସ୍କାରା ଏଗୁଡ଼ା ସବୁ ଧରିକି ବସିଛି। ବିୟୁଟି ପାର୍ଲର ସିଏ ମାନେ ସପ୍ତାହକୁ 3 ଥର ଖଣ୍ଡେ ଯିବ। ବିୟୁଟି ପାର୍ଲର ପାଖରେ ଅଛି ଟି?
ବିୟୁଟି ପାର୍ଲର ତ ଘରେ ଅଛି।
ମାନେ ଘରେ?
ହଁ।
ସେଗୁଡ଼ା କିଏ କରନ୍ତି?
ଲୋକ ଅଛନ୍ତି।
ହଁ, ସେଥିପାଇଁ ଲୋକ ଅଛନ୍ତି। ଲୋ ମା, ତୁ ତାହେଲେ ରୋଷେଇ କରିବୁ ନାହିଁ, ବଗିଚା କାମ କରିବୁ ନାହିଁ, ବୁଝିପାରିଲୁ? ଖାଲି ଖାଇବୁ, ଗୋଡ଼ ଲମ୍ବେଇକି ବସିବୁ, ବଗିଚାରେ ବୁଲିବୁ। କେବଳ ଗୋଟେ କାମ ହଉଛି ପିଲା ଜନ୍ମଟି ତୁ ତା ନେଇ କରିଦେବୁ, ବାସ୍ ସେତିକି ଟି। ଆଉ କାହିଁକି?
ସେଟା ଦରକାର ନାହିଁ। ତା ପାଇଁ ବି ଲୋକ ଅଛନ୍ତି।
ହେ ଭଗବାନ, ବାପା, ଏ ପିଲାଟାକୁ ଜଲ୍ଦି ବିଦା କର।
ହେ ଅଭଦ୍ର, ଗେଟ୍ ଆଉଟ୍। ଦେଖେ, ଜଣେ ପରେ ଜଣେ ଗୋଟେ ଗୋଟେ ଆସୁଛନ୍ତି। ତୋର ଯୋଉଟା ମନ ଲାଗି ହଉଛି ସେଇଟା ବାଛ, ମୋର କିଛି କହିବାର ନାହିଁ। ବାସ୍, ଆଜି ତୋ ଉପରେ ପୁରା ଛାଡ଼ିଦେଲି, ପୁରା ଆଜି ତୋର ସ୍ୱୟଂବର ଚାଲିଛି। ହଁ, ଆଇନେ ଆଇଲା ଗୋଟେ, ଦେଖେ।
ଯାହାକୁ ମୁଁ ଏତେ ଭଲ ପାଉଛି, ତାହା ପାଇଁ ଆଜି ଗୀତ ଗାଉଛି। ସେ ଝିଅ କିଏ କି?
ରବେ, ମୁଁ ଶ୍ୱଶୁର ହେବି, ରହ। ହଁ।
କଳା ଶାଢ଼ୀ ପିନ୍ଧିଛି, ହାତରେ ଫୁଲ ହାର ଧରିଛି।
ହେଲୋ, ଗୋଟେ ବାହାଘର ଫାଇନାଲ ହେଇନି, ବ୍ରାସ ବାଲା ପଳେଇ ଆଇଲେଣି। କଣ କଣ କଣ?
ତୁମେ ମତେ କଣ କହିଲ?
କଣ?
ତମେ ମତେ କହିଲ ବ୍ରାସ୍ ବ୍ୟାଣ୍ଡ।
ଆଉ ତୁ କିଏ କି?
ମତେ ତମେ ଚିହ୍ନି ପାରିଲନି?
ନା, ତୁ କିଏ କି?
ମୁଁ ସବ୍ୟସାଚୀ।
ସବ୍ୟସାଚୀ ତୁ? ସେଟା ଗୋରା ଟକ ଟକ ଟୁକା, ତୁ ତା ରିସୋଲ ଟାୟାର ଭଳିଆ ତ ବଡି କଲର।
ନା, ସବ୍ୟସାଚୀ ମୁଁ ନୁହଁ।
ଆଉ କିଏ ତୁ?
ତା ଭଳିଆ ଭଏସ କରେ ବୋଲି ମୁଁ କାଳି।
କଣ କାଳି ତୁ? କାଳି କଣ? ଗୋଟେ ତୋତେ ଦେଖିଲା ବେଳକୁ ଜଣା ପଡୁଛି ତୁ କାଳି। କୁଆଡେ ଆଇଛୁ?
ମୋ ମୁଣ୍ଡ କଣ ହେଇଗଲାଣି।
ତୋ ମୁଣ୍ଡ କଣ ହେଇ ମଦ ପିଇକି ଆଇଛୁ?
ମତେ କୁହ, ଝିଅ କିଏ? ଝିଅ କିଏ?
ଝିଅ ତୁ ଦେଖିପାରୁନୁ କି? ଆଖିରେ କଣ୍ଟା ବାଡା ହେଇଛି, ଏଇଟା ଦେଖିପାରୁନୁ? ସାମ୍ନାରେ ବଇଛି।
ଇଏ ଝିଅ?
କଣ?
ଇଏ ଝିଅ?
ଏ ରହ, ଏଇ ଏଇଟା ରହ, ହେ।
I love you.
କଣ?
I love you.
ରହ।
ତୋର ମୋର ଯୋଡ଼ି ସୁନ୍ଦର।
ହଁ।
ତୋ ବିନା ମୋ ଜୀବନ ଅଧା।
ରହ, ହାତ ଛାଡ଼। କଣ ଆଗେ ଶ୍ୱଶୁର ସାଙ୍ଗରେ ଯୋଡ଼ି ସୁନ୍ଦର ହେଇସାରୁ, ତାପରେ ତା ସାଙ୍ଗରେ ଯୋଡ଼ି ସୁନ୍ଦର କଣ?
ତୋ ବିନା ଭଲ ଲାଗେ ନା।
ଏବେ ରହ, ଏ କଣ ଏବେ ଇଏ? ଖରା ବେଳେ କୁକୁରଟା ପାଣି ନ ପାଇକି ଯେମିତି ହଁ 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 ହୁଅନ୍ତି, ସେମିତି କାହିଁ ହଉଛୁ? ତୋର ଆଜମା ଅଛି କି ରେ? ତୁ ଏମିତି କଣ ଲାଗି ହଉଛୁ? କଣ କଥା, କୁଆଡେ ଆଇଛୁ, କଣ କରୁଛୁ, ମତେ ଟିକେ ବୁଝେଇ କହ।
ବାପା।
କିଏ?
ବାପା।
ହଁ, କହ।
ମୋ ବାୟୋଡାଟା ମୁଁ ଆପଣଙ୍କୁ ଦଉଛି ବାପା।
କଣଟା?
ମୋ ବାୟୋଡାଟା ଦଉଛି ଆପଣଙ୍କୁ।
ନେଇକି ଆଇଛୁ? ହଁ, କହ।
ଗୁରୁ, ମୁଁ ଗୋଟେ ଫିଲ୍ମ କରିଛି।
ଆଚ୍ଛା, ଫିଲ୍ମ କର। ଇଏ ଫିଲ୍ମ ହିରୋ, ମୁଁ ତ ଫିଲ୍ମ ଦେଖିନାହିଁ ରେ ବାବା।
ମୁଁ ଫିଲ୍ମ କରିଛି ବାପା, ଏବେ ଯାଏଁ ରିଲିଜ ହେଇନି।
ରିଲିଜ ହେଇନି? ଓହୋ ହୋ ହୋ।
6ଟା ଆଲବମ୍ କରିଛି।
କେତେଟା?
6ଟା ଆଲବମ୍ କରିଛି।
ତରଙ୍ଗ ମ୍ୟୁଜିକରେ ବାଜିଛି?
ମୁଁ ବାରମ୍ବାର କହୁଛି ବଜାଅ ବଜାଅ ବଜାଅ, ମୁଁ ବାହା ହେଇପାରୁନି, ତଥାପି ବଜେଇ ପାରୁନାହାନ୍ତି।
ସେ ସିଡି ଗୁଡ଼ା, ସେ ଗୀତ ସବୁ କାହିଁ?
ସବୁ ସେ ଭିତରେ ଅଛି।
କୋଉଠି ସେଇ ଭିତରେ ମାନେ?
ମୋ ମୁଣ୍ଡ କଣ ହଉଛି, ମୁଁ କହିପାରିବିନି କିଛି।
ମୁଣ୍ଡ କଣ ହଉଛି? ଆଲବମ କରି ଘରେ ସିଡି ଦେଇକି ରଖିଛୁ? ଶୁଣୁ ମୋ ବାପା, ତୁ ବାହା ହବା ଦରକାର ନାହିଁ, ହେଲା କି? ତୁ ବାହା ହବା ଦରକାର ନାହିଁ। ତ ସିନେମା ରିଲିଜ ହେଲା ପରେ ଏଇଠିକି ଆସିବୁ, ସେ ସିଡି ସେ ଗୀତ ସବୁ ତରଙ୍ଗ ମ୍ୟୁଜିକରେ ବାଜିଲେ ଆସିବୁ। ତୁ ଯା, ପଳା।
ବାପା।
କଣ? ରହ, କିଛି ନେଇକି ଯିବୁନି। ହଁ, ଯା, ପଳା ଯା।
ପ୍ରିୟା ମୋର।
କଣ ହେଲା? ରହ, ତୁ ଏମିତି କାଇଁ?
କି କଲ?
ରହିଯା, ହଁ।
ଦଉ ଦଉ
କଣ?
ମନା କଲ।
ଠକ ଠକ କଣ? ଏଇଠିକି ଆ। ଠକ ଠକ କଣ? ଠକ ଠକ କଣ? ଠକ ଠକ କଣ?
ମନା କଲ।
ଏ ଭଗବାନ, ଏ ଟୋକା ନାହାନ୍ତି କିରେ ଓଡ଼ିଶାରେ? ମୁଁ ବୁଝିପାରୁନାହିଁ। ହଁ, ତୋ କପାଳ ଫଟାଲ ଝିଅ। ସେ ଫୁଲ ହାର ମଉଳି ଯିବ, ମୁଁ ଜାଣିସାରିଲିଣି। ଆଉ କଣ ଫୁଲ ହାର ମଉଳି ଯିବ? ତୁ ତ ଗୋଟେ ମେକଅପ୍ କିଟ୍ ସାରି ସାରିଲୁଣି ତ ମୁହଁରେ ଘଷି ଘଷି। ହେଁ, ମତେ ଲାଗୁଛି ଯେମିତି ଦୁର୍ଗା ମୂର୍ତ୍ତି କାମ ହେଇକି ଏଠି ବସିଛି। ହେଲେ ତୋ ମେକଅପ୍ରେ କ'ଣ କଥା? ସେ ଟୋକା ଯୋଉ ଆସୁଛନ୍ତି, କେହି ତ ତତେ ବାଛୁନାହାନ୍ତି। ତତେ ଯଦି କିଏ ବାଛୁଛି, ତୁ ମନା କରିଦଉଛୁ। ଯଦି ଦି ଜଣ ତମେ ବଛାବୁଛି ହଉଛ, ମୁଁ ମନା କରିଦଉଛି। ତ ଏ ବାହାଘର ହବ କି ନାହିଁ? ମୁଁ କୋଉଠି ନିଆଁ ନା କଲେ?
ମଉସା, ମଉସା, ନମସ୍କାର, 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 ନମସ୍କାର। ଝିଅ କିଏ? ଝିଅ କିଏ? ଝିଅ କିଏ?
ଝିଅ, ଇଏ ଝିଅ।
ଝିଅ, ନମସ୍କାର, ନମସ୍କାର, ନମସ୍କାର। ଇଏ ତମ ନାଁ କ'ଣ? ତମ ନାଁ କ'ଣ?
ମୋ ନାଁ ତମାଳ।
ତମାଳ, ମତେ ଏବେ ସମ୍ଭାଳ। ମତେ ଏବେ ସମ୍ଭାଳ। ପଢିଛ କେତେ ବାଟ?
ବିଏ।
ବିଏ। ଛୁଆ କାଖେଇବ କିଏ?
କଣ?
ଛୁଆ କାଖେଇବ କିଏ? ସବୁ ତ ବିଏ।
ହଁ, ବୁଝିଲି।
ଛୁଆ କାଖେଇବ କିଏ?
ହଁ।
ଇଏ ତମେ କାମ ଜାଣିଛ? ମତେ ବାହା ହବା, ତମେ କାମ ଜାଣିଛ?
କାମ?
ବାହା ହବା କାମ କଣ? ସେଟା ତ ବାମଣ କରିବ, ବାରିବ କରିବ।
ନା, ମତେ ବାହା ହେବେ କାମ ଫାମ ଜାଣିଛ?
ବାହା ହବା କାମ ସିଏ କଣ?
ଘର କାମ ଜାଣିଛ?
ଆଉ ଘର କାମ ଜାଣିନାହିଁ ଆଉ କଣ?
ମୁଁ ବହୁତ ବିଜି ଲୋକ। ଦେଖ, ମୁଁ ବହୁତ ବିଜି ଲୋକ। ସକାଳୁ ଉଠେ 3:30ରୁ ଉଠେ। 3:30ରୁ 4:30, 5:30, 6:30, 7:30।
କଣ, କାଟ?
7:30। ନାଇଁ, ମୁଁ ଟ୍ୟୁସନ କରେ। ମୁଁ ପିଲାଙ୍କୁ ଘଣ୍ଟା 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 ଟ୍ୟୁସନ କରି ଘର ପୁରା 3:30ରେ ବାହାରି ଗଲେ 12:30ରେ ଆସିକି ପହଞ୍ଚେ। ମୁଁ ରାତି 12:30ରେ ପହଞ୍ଚେ। ଆଉ ସେଥିପାଇଁ ମୁଁ ଘର କାମ ସବୁ କରିବାକୁ ପଡିବ।
କାଇଁ ବାହା ହଉଛ କାଇଁ?
ଆଁ?
ବାହା ହଉଛ କାଇଁ?
ମତେ ବାହା ହେଲେ ମତେ ସବୁ କାମ କରିବାକୁ ପଡିବ।
ତମେ ବାହା ହବ କାଇଁ? ତମେ ତ ଟୋଟାଲି ଘରେ ରହୁନ, ଶୋଉଛ କାହା ପିଣ୍ଡାରେ ଶୋଇ ପଡିବ, ରାତି ପାଇଯିବ, କାଇଁ ବେକାର?
ବାପା ମାଙ୍କ ସେବା କରିବନି? ଗୋଟେ ଘରେ ଗାଈ ଅଛନ୍ତି, ଘାସ କାଟିକି ଗାଈକି ଦବ, ଆଉ ଦରକାର ପଡ଼ିଲେ କୁଣ୍ଡା ପାଣି ଦବ, ଦରକାର ପଡ଼ିଲେ ମୋ ଡ୍ରେସ ସଫା କରିଦବ, ଆଉ ଦରକାର ପଡ଼ିଲେ ବାପା ମାଙ୍କ ଗୋଡ ମୋଡ଼ି ଦବ। ଏଇସବୁ କାମ କରିବନି?
ପିଲା ଜନ୍ମ କରିକି ବଢେଇବ।
ପିଲା ଜନ୍ମ କରିକି ବଢେଇବ, ସବୁ କାମ କରିବ ନା ଆଉ?
ପଚାରି ଦିଅ।
କରିବ ନା ନାଇଁ ଏ କାମ ସବୁ?
ମୁଁ ଏସବୁ କାମ କିଛି କରିପାରିବିନି।
ହେଁ? ତମେ ଏସବୁ କାମ କରିପାରିବନି?
କିଛି କରିପାରିବିନି। ମୋ ବାପା ୱାସିଂ ମେସିନ ଦବ, ସଫା କରିବା ଲାଗି।
ହଁ।
ଯଦି ୱାସିଂ ମେସିନ୍ ବାପା ଦେଲା, ତାହେଲେ ୱାସିଂ ମେସିନ୍ ଖୋଲିବ କିଏ? ଡ୍ରେସକୁ ପକେଇବ କିଏ? ପୁଣି ବନ୍ଦ କରିବ କିଏ?
ତମେ ପକେଇବ।
ମୁଁ ମୋର ଥରେ ଶୁଣିଲ ବା, 3:30ରୁ ଉଠେ ମୁଁ। ବୁଝଉନା, 3:30ରୁ ଉଠେ।
ଟାଇମ ନାହିଁ।
ଘଣ୍ଟା ଘଣ୍ଟା ମୁଁ 12ଟା 12:30 ପର୍ଯ୍ୟନ୍ତ ମୁଁ ବ୍ୟସ୍ତ ରୁହେ, ରାତି 12:30 ପର୍ଯ୍ୟନ୍ତ।
ଟାଇମ।
ମାନେ ମୁଁ କେମିତି କାମ କରିବି?
ତାହେଲେ ତାହେଲେ ଯୋଉ ଡ୍ରେସ ପିନ୍ଧିବ ଜମା ଓହ୍ଲେଇବନି।
ଆଉ ପିନ୍ଧିବ ନାହିଁ ଆଉ କଣ?
ପିନ୍ଧିବନି।
ଚମଡ଼ା ସହିତ ସିଲେଇ।
ମାନେ ମୁଁ ଡ୍ରେସ ପିନ୍ଧିବିନି?
ମୋ ଝିଅକୁ ବାହା ମାନେ ଚମଡ଼ା ସହିତ ସାର୍ଟ ପ୍ୟାଣ୍ଟ ସିଲେଇ କର।
ହଉ, ଠିକ ଅଛି, ୱାସିଂ ମେସିନ୍। ଆଉ ସେ ଯୋଉ ବାପା ମାଙ୍କ ଗୋଡ ଫୋଡ ଘଷିବନି?
ନା, ସେମାନେ ତାଙ୍କ ନିଜେ ନିଜେ ଘଷା ଘଷି ହୁଅନ୍ତୁ।
ନିଜେ ନିଜେ ଘଷା ଘଷି। ଆଉ ଗାଈକି ଘାସ ଫାସ ବି ଦବନି?
ବାପାକୁ କହିବ ବୋଉର ଘଷିବ, ବୋଉ କହିବ ବାପାର ଘଷିଦବ। ଆଉ କାହିଁ ପଦା ଲୋକଙ୍କୁ ଦରକାର?
ଗାଈକି ଘାସ ଫାସ ଦବନି?
ଗାଈ ଘାସ କଥାଟା କଣ କରିବା? ଛାଡି ଦିଅ, ସେ ପଦାରେ ଚରନ୍ତୁ।
ସବୁ ଛାଡ଼ି ଦେଇକି ପଦାରେ ଚଳିବ?
ହଁ, ବାସ୍, ପଦାରେ ଖାଇବେ, ସିଏ ତାଙ୍କ ମନ ପସନ୍ଦରେ ଖାଇବେ। ତାଙ୍କର କେତେବେଳେ ବିସ୍କୁଟଟା ମନ ହବ ଖାଇବେ, କୋଉଠି ଚକୋଲେଟ ମନ ହବ, କୋଉଠି ଘାସ ଖାଇବେ। ତମେ ଦେଲା ମାନେ ବାଧ୍ୟ କରିଦବ, ତୁରାଣିଟା ଖା, ପେଜଟା ଖା, ରୋଗଟା ହେଇଯିବ, କହିହବ?
ତ ମୁଁ ଝିଅ ସାଙ୍ଗରେ କଥାବାର୍ତ୍ତା ଏତିକିରେ ବନ୍ଦ। ଆପଣଙ୍କୁ ଟ୍ୟୁସନ। ଆପଣ ଆପଣ ଝିଅକୁ ଜନ୍ମ କରିଛନ୍ତି ନା?
ମାନେ କଣ ହଁ, ନା, ମୁଁ କାଇଁ, ମୁଁ ତ ତା ମା ଭଳିଆ ଦେଖାଉଛି, ମୁଁ ଜନ୍ମ
ଆପଣ ତ ବାପା ନା? ଆପଣ ସାଥ ଦେଇନାହାନ୍ତି? ଆପଣ ଜନ୍ମ କରିନାହାନ୍ତି?
ହଁ।
ଆଁ? ଆପଣ ଜନ୍ମ କରି ଏଇଭଳିଆ ଝିଅ ଜନ୍ମ କରିଛନ୍ତି ଆଁ?
କାଇଁ
ଗୋଟେ ସଠଣା ଶିଖିନି, କଥାବାର୍ତ୍ତା ବି ଶିଖିନି, କିଛି ଶିଖିନି, ଗୋଟେ ବାହାଘର ବାହା ହେଇକି ଆମ ଘରକୁ ଯିବ ଯାହା
କଣ କହିଲ? କଣ କହିଲ?
କଣ କହିଲ ଏମିତି?
ଏମିତି କଣ କହିଲ?
ମୋ ଝିଅର କଣଟା ନାହିଁ? ଗୋଡ, ହାତ, ମୁଣ୍ଡ, ନାକ, ପାଟି କଣ ନାହିଁ ତାର?
କଣଟା ଅଛି? ସଠଣା ଅଛି, କଥାବାର୍ତ୍ତାର ସଠଣା ଅଛି। ଆଉ ଯଦି ଗୋଟେ ସ୍ତ୍ରୀ ବାହା ହେଇକି ସ୍ୱାମୀକି ଯାଏ, ତାହେଲେ ତା କାମ ତ କରିବ, ଘର ଦ୍ୱାର ସଫା କରିବ, ବାପାଙ୍କ ସେବା କରିବ, ଏସବୁ କାମ କରିବନି? ଆଁ? ତମ ଝିଅ କିଏ ବାହା ହବ କହିଲ? ଆଁ? ତମ ଗୋଟେ ୱାର୍ଥଲେସ୍ ଲୋକ, ତମ ଝିଅ କିଏ ବାହା ହେବେନି।
ଏଇ ଏ ବାବୁ, ଏଇ ଭଲ କ୍ୟାଣ୍ଡିଡେଟଟା ପଳେଇଲା। ଏତେ ବେଳକେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଆସିଥିଲା, ଠିଆ ହେଲା ନାହିଁ। ଦେଖୁଛୁ ବେସ୍ତିଆ ଲୋକଟା। ମାନେ ୟାକୁ ବାହା ହେଇଥିଲେ ତୋର କିନ୍ତୁ ଗୋଟେ ପ୍ରଫିଟ୍ ହେଇଥାନ୍ତା, ବର୍ଷକୁ ଚାରିଥର ଖଣ୍ଡେ ପିଲା ଜନ୍ମ କରିଥାନ୍ତୁ। ତୋ କପାଳ ଫଟା, ମୋ କପାଳ ପୁରା ଫାଟିକି ମେଲା ହେଇଗଲାଣି, ମୁଁ ଜାଣି ସାରିଲିଣି। ଆଉ କଣ, 35 କ୍ୟାଣ୍ଡିଡେଟ୍ ଗଲେଣି, ତୋର ଏପର୍ଯ୍ୟନ୍ତ ତୋ ମନକୁ ପାଉନି କି ମୋ ମନକୁ ପାଉନି। ହାଁ, ଆଉ ଇରେ କଣ ଖାଲି ସାର୍ଟ ଗୋଟେ ଆସୁଛି? ଇରେ ଖାଲି ସାର୍ଟ ଗୋଟେ କଣ ଆଉଛି?
ମଉସା, ନମସ୍କାର।
ଓହୋ, ସାର୍ଟ ଭିତରେ ତମେ ଅଛ କି? ଯାହା ହଉ, ଏତେ ବେଳକେ ଗୋଟେ ତୋ ସାଙ୍ଗରେ ମ୍ୟାଚିଂ କ୍ୟାଣ୍ଡିଡେଟ୍ ମୁଁ ପାଇଲି। ହେଁ, ତୋ ଶାଢୀ କଲର କଣ? ତୋ ଶାଢୀ କଲର ଯାହା, ଟୋକା କଲର ସେୟା। ଆଉ ଆଚ୍ଛା ବାପା, ତମେ ଚା ପିଇବ?
ସେଗୁଡ଼ା କ୍ଷମା କରିବେ, ମୁଁ ସେଟା ପିଏନି।
ନା, ତମେ ପିଇବା ଦରକାର ନାହିଁ, ତମେ କଳା, ମାନେ କଳା ପଡିଯିବ ଚା ପିଇଲେ। ଆଚ୍ଛା ବାପା, କଣ କୁହ?
ଝିଅ କିଏ?
ଝିଅ ମୁଁ ଝିଅ, ମୁଁ ଝିଅ ଭଳିଆ ଦେଖାଉଛି ତମକୁ?
ସେଇ କଥା ତ ମୁଁ ଆଶ୍ଚର୍ଯ୍ୟ ହେଇକି ଅନଉଛି।
ଏଇଟା କିଏ? ଏଇଟା ପରା ଝିଅ, ଫୁଲମାଳ ଧରିକି ବସିଛି।
ଆଚ୍ଛା, ତମ ନାଁ କ'ଣ?
ଆଗେ ମୁଁ ପଚାରୁଛି ଯାହା କହିସାର, ତାପରେ ମୁଁ କହିବି।
ହଁ, ଦିଅ।
ହଁ, ତମେ ପଚାର।
ଆଚ୍ଛା, ତମେ ଜନ୍ମରୁ କଳା ନା ପୋଡି ହେଇକି ଏମିତି କଳା ପଡି ଯାଇଛ?
ନାଇଁ, ମିଶାମିଶି ମିଶାମିଶି।
ମାନେ ଜନ୍ମ ବେଳୁ ମା ପେଟରୁ ପୋଡି ହେଇକି ଆଇଛୁ?
ମିଶାମିଶି।
ନାଇଁ।
ଆଉ ତମେ ମିଶେଇଲେ ସେଇ ଆଉଛି, ଆଉ କଣ?
ଜନ୍ମ ହେଲା ପରେ ମୁଁ ସେ ପିଚୁ ଡ୍ରମ୍ ଥିଲା, ତା ଭିତରେ ଗଳି ପଡ଼ିଥିଲି।
ଓ, ସେଇଥିପାଇଁ ପୋଡ଼ା ବାଇଗଣ ଭଳିଆ ଦେଖାଉଛ। ନା, ଭଲ, ନା, ଭଲ ଭଲ। ଆଚ୍ଛା, କୁଆଡ଼େ ଆସିଛ? ଝିଅକୁ ମୋର ବାହା ହେବା ଲାଗି ଆସିଛ?
ଆଜ୍ଞା।
ବହୁତ କାଳିଆ ହେଇଯାଇଛ ତମେ। ଝିଅ ମୋର ଦେଖୁଛ ନା କି ଫେସିଲ୍? ତମେ ଝିଅକୁ ବାହା ହବ ଟି? ହଁ, ଏତେ କାଳିଆ କେମିତି ହେଲ ତମେ? କଣଟା କହୁନ ତମେ?
ମଉସା, ଆପଣ ଜାଣିନାହାନ୍ତି ବୋଧେ।
କଣଟା ମତେ ଜଣେଇବା ଦରକାର ନାହିଁ, ତାକୁ ଜଣାଅ ଯାହା ଜଣେଇବା କଥା।
ଆଚ୍ଛା, ଝିଅ ଆପଣଙ୍କର କଳା ଶାଢ଼ୀ ପିନ୍ଧିଛି ନା?
ହଁ।
ଏଇଟା ତାଙ୍କୁ କ'ଣ ଲାଗୁଛି?
ମୋର ଏଇଟା ପସନ୍ଦ।
ଏଇଟା ଆପଣଙ୍କର ପସନ୍ଦ। ଆଚ୍ଛା, ମୋର ଯୋଉ ରଙ୍ଗଟା ଆପଣ ଦେଖିଲେ, ଆପଣ ଜଗନ୍ନାଥଙ୍କୁ ଜାଣିଛନ୍ତି?
କିଏ କହିଲେ ଜଗନ୍ନାଥ?
ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ଓହୋ, ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ଯେମିତି କହିଲ, ମୁଁ କହିଲି ଆମ ଛକ ମୁଣ୍ଡ ସାଇକେଲ ଦୋକାନୀ କଥା କହୁଛ ବୋଧେ।
ନାଇଁ, ଜଗନ୍ନାଥଙ୍କର କଲର କ'ଣ?
ବ୍ଲାକ୍, କଳା।
ତାଠୁ କ'ଣ ମୁଁ ବେଶୀ କଳା?
ନା, ତମେ ଅବଶ୍ୟ ଜଗନ୍ନାଥଙ୍କ ଭଳିଆ କଳା।
ତା ଭଳିଆ କଳା।
ନା, ତାଙ୍କ ଭଳିଆ ତମେ କଳା।
ତା ମାନେ ଜଗନ୍ନାଥଙ୍କ ପାଇଁ ସାରା ସମାଜ, ସାରା ସୃଷ୍ଟି, ବିଶ୍ୱ ସମସ୍ତେ ପାଗଳ।
ସାରା ବିଶ୍ୱ, ପୃଥିବୀ।
ମୁଁ କ'ଣ ଏତେ ଖରାପ ହେଇଗଲି?
ଓହୋ, ତମେ ତାହେଲେ ଜଗନ୍ନାଥଙ୍କ ସହିତ କମ୍ପିଟିସନ ଚାଲିଛ ବର୍ତ୍ତମାନ?
ନିଶ୍ଚିନ୍ତ ହେଇଥିବ।
ଆଚ୍ଛା, ହଉ, ଠିକ ଅଛି। କଣ ମାନେ ତମେ କଣ କହୁଛ, ଝିଅ ବାହା ହବ ତମକୁ? ଝିଅ ଦେଖିଲ ମା ତ ଦେଖ, ସିଏ ବି ଯାହା ପଏଣ୍ଟ।
ନାଇଁ, ମୁଁ ଗୋଟେ କଥା ପଚାରିବି। କଥା କ'ଣ କି, ତମେ ବାହା ହେବା ପାଇଁ ମତେ ଚାହୁଁଛ କି?
ମାନେ?
ବାହା ହେବା ନେଇ ଚାହିଁବ କଣ? ଫୁଲମାଳଟା ପିନ୍ଧେଇବା ଯାଏ, ଫୁଲମାଳ ପିନ୍ଧେଇଲେ ଗଲା ବାହାଘର ହବ ଆଉ କଣ?
ଏଇ ଯୋଉ ଉଦାହରଣ ଦେଲା ପରେ ତମେ ଆଉ ଲେଟ୍ କରନି, ବି କୁଇକି ଫୁଲମାଳିଟା ମୋ ବେକରେ ଗଳେଇ ଦିଅ।
ମାନେ ନା, ଶୁଣ, ସେ ଝିଅଟି ମୋର ଟିକେ ଗୋରି, ବୁଝିପାରୁଛି? ତେଣୁ ଗୋରି ମାନେ ଟିକେ କାଳିଆ ମାନଙ୍କୁ ବାରିବେ, ତମେ ସିଧା କଥା ଜାଣିଛ, ସେଇଥିପାଇଁ କଥାଟା ପଡିଛି, ବୁଝିପାରୁଛ ନା ନାଇଁ? ଗୋରି କନ୍ୟା ସମସ୍ତଙ୍କର ଦରକାର, ଆଉ କାଳିଆକୁ ସମସ୍ତେ ବାରିବେ ଆଉ ନା। ହଁ।
ଗୋରି କନିଆକୁ ସଭିଏଁ ଚାହାନ୍ତି, କାଳି କନିଆକୁ କିଏ ବା ପଚାରେ।
କିଏ ବାହା ହବ ନା? ତମ ଗୀତ ତମ ଗାଁରେ କେହି ଶିଖିଛନ୍ତି? ଗୋରି କନିଆକୁ ସଭିଏଁ ଖୋଜୁଛ, କାଳି କନିଆକୁ କିଏ ବା ହବ।
ବା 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 ବା।
ଆଖି ବୁଜି ଦେଲେ ଅନ୍ଧାର ଭିତିରେ ଇଏ କାଳି ଗୋରି ଦିହେଁ ସମାନ ମାଲ ଆଉ ଲେଟ୍ କରିଦେନି, ଫୁଲ ମାଳଟା ଆସିକିରେ ବେକରେ ମୋ ଝିଅ ପକେଇ ଦବ।
ଦେଲେ ଆହା ହବ।
ଚମତ୍କାର।